ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମଦନମୋହନଙ୍କ ଚାପ ଖେଳ। ଆଜିଠାରୁ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଅପରାହ୍ନ 4:30 ସମୟରେ ମଦନମୋହନ ପାଲିଙ୍କି ଛତା ଛତ୍ରୀ ଚାମର ସେବା ସହ ବିରାଟ ପଟୁଆରରେ ବଳଦେବଜୀଉ ମନ୍ଦିରରୁ ବାହାରି ନୂଆ ପୋଖରୀ ଭାଗୀରଥୀ ସାଗର ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ପହଞ୍ଚିବା ପରେ ପ୍ରଥମ ଚାପ ଅନୁଷ୍ଠିତ ହୋଇଥିଲା। ଚାପ ଖେଳିବା ପରେ ଠାକୁରଙ୍କୁ ଅଗୁରୁ ଜଳରେ ସ୍ନାନ କରାଯିବା ପରେ ନୂତନ ବସ୍ତ୍ର ପରିଧାନ କରାଯିବା ସହ ମଦନମୋହନଙ୍କ ପୂଜାବିଧି ହୋଇଥିଲା। ପରିଶେଷରେ ଦ୍ୱିତୀୟ ଚାପ ଅନୁଷ୍ଠିତ ହୋଇ ମଙ୍ଗଳାର୍ପଣ ପୂଜା କରାଯାଇଥିଲା। ପୂଜାପଣ୍ଡା ମଳୟକରଙ୍କ ଦ୍ୱାରା ସମସ୍ତ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ପୂଜାପଣ୍ଡାଙ୍କୁ ସହଯୋଗ କରିଥିଲେ ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର। ଏହାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ ଦେବତାର ନିରୀକ୍ଷକ ଅଜୟ କୁମାର ରାଉତ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରେ ଆମର ଶୁଣନ୍ତୁ, ଆମର ଅକ୍ଷୟ ତୃତୀୟାଠୁ 21 ପର୍ଯ୍ୟନ୍ତ ଠାକୁର ଆମର ଚାପ ଖେଳନ୍ତି। ମଦନମୋହନଙ୍କର ଠାକୁରଙ୍କର ପ୍ରତିମୂର୍ତ୍ତି ମଦନମୋହନ ଆସନ୍ତି, ଏଠି ଚାପ ଖେଳିକି ଯାଆନ୍ତି। ଆଚ୍ଛା, ଆମର ଚାପଟା କ'ଣ ଫାଷ୍ଟ ଥର ହୁଏ, ତାପରେ ଠାକୁର ବିଶ୍ରାମ ନିଅନ୍ତି, ତାପରେ ପୁଣି ସେକେଣ୍ଡ ଥର ହୁଏ। ଯେହେତୁ କରୋନା ହେଉଛି, ଆମେ ଫାଷ୍ଟ ଥର ଚାପ କରିଦେଉଛୁ 10 ଜଣ ଆମର ସେବାୟତଙ୍କ ଭିତରେ। ତାପରେ ସାର୍ ମାନେ ଠାକୁର ବିଶ୍ରାମ ପରେ ପୁଣି ଆମେ ଠାକୁରଙ୍କୁ ନେଇଯିବୁ। ଆଉ ସେକେଣ୍ଡ ଥର ଆଉ ଡଙ୍ଗାରେ ଚାପ ହେବ ନାହିଁ।
ଏ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ଼ କଟକଣାକୁ ମାନି ଆମେ ଚାପ ଖେଳ କଲୁ। ଆମ ବହୁତ ସୀମିତ ସଂଖ୍ୟାର ସେବାୟତ ଏଥିରେ ଆସିଛନ୍ତି। ଆଉ 5-6 ଜଣ ଭିତରେ ସେବାୟତ ଆମେ ଆସିକି, 7-8 ଜଣ ଭିତରେ ସେବାୟତ ଆସିକି ଆମ ନୀତି ସମ୍ପାଦନ କରୁଛୁ।
ଭାପୁର ବଜାର ଓ ଭାପୁର ଗାଁରେ ସଟ୍ଡାଉନ୍ ଓ ଲକଡାଉନର ପ୍ରଭାବ। କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ କବଳରେ ଏବେ ସାରା ଦେଶ। ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରତିଦିନ କରୋନା ଜୀବନ ନେଉଛି। ଓଡ଼ିଶାରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଗତ 5 ତାରିଖଠାରୁ 14 ଦିନିଆ ଲକଡାଉନ୍ ଓ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରେ କରୋନାର ସ୍ଥିତି ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 1736 ଚିହ୍ନଟ ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ବଜାର ଗାଁରେ ସଟ୍ଡାଉନ୍ ଓ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବଜାର ଓ ଗାଁରେ ଦେଖିବାକୁ ଖାଁ ଖାଁ ଲାଗୁଛି। ଭାପୁର ଅଞ୍ଚଳବାସୀ ସ୍ୱେଚ୍ଛାକୃତ ଭାବେ ପାଳନ କରିଥିବା ଦେଖିବାକୁ ମିଳିଛି। ବଜାରରେ ଔଷଧ ଦୋକାନକୁ ଛାଡ଼ିଦେଲେ ଆଉ କୌଣସି ଦୋକାନ ଖୋଲା ରହୁନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଅଞ୍ଚଳବାସୀ ବିନା କାରଣରେ ଘରୁ ବାହାରୁ ନାହାନ୍ତି। ସଟ୍ଡାଉନ୍ ସମୟରେ ସମ୍ପୂର୍ଣ୍ଣ ମାତ୍ରାରେ ଘରୁ ବାହାରୁ ନଥିବା ବେଳେ ଲକଡାଉନ୍ ସମୟରେ କେବଳ 12ଟା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୋହଳ କରାଯାଇଛି। ସେହି ସମୟରେ ନିଜର ନିତ୍ୟ ବ୍ୟବହାର ଜିନିଷ ନେଇଥିବାର ଗ୍ରାମବାସୀମାନଙ୍କ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାପୁର ମେଡିକାଲରେ ନା ହେଉଛି କୋଭିଡ଼ ସ୍ନାପ୍ ଟେଷ୍ଟ ପରୀକ୍ଷା, ନା ଦିଆହେଉଛି କରୋନା ଟୀକା। ଗ୍ରାମବାସୀ ଓ ଅଞ୍ଚଳବାସୀମାନେ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନା ହେଉଛି କୋଭିଡ଼ ସ୍ନାପ୍ ଟେଷ୍ଟ ପରୀକ୍ଷା, ନା ଦିଆହେଉଛି କରୋନା ଟୀକା। କରୋନା ଟୀକା ଅଭାବରୁ ଭାପୁର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଟୀକାକରଣ ବନ୍ଦ ଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଥମ ଡୋଜ୍ ଟୀକା 45 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନଙ୍କୁ ଟୀକା ଦିଆଯାଇଥିବା ବେଳେ ଆଉ ଅବଶିଷ୍ଟାଂଶ ମହିଳା ପୁରୁଷମାନଙ୍କୁ ଦିଆଯାଇନଥିବାରୁ କି କୋଭିଡ଼ ସ୍ନାପ୍ ଟେଷ୍ଟ ପରୀକ୍ଷା ହୋଇନଥିବାରୁ ପ୍ରତିଦିନ ମହିଳା ପୁରୁଷମାନେ ଏଠାରୁ ଫେରୁଛନ୍ତି ବୋଲି ସୂଚନା ମିଳିଛି। କରୋନା ଏବେ ସହରଠାରୁ ଗାଁ ମୁହାଁ ହେବାରୁ ଲୋକମାନଙ୍କ ମନରେ ଭୟଭୀତ ହୋଇପଡ଼ିଛନ୍ତି। ତେବେ କେବେ କୋଭିଡ଼ ସ୍ନାପ୍ ଟେଷ୍ଟ ପରୀକ୍ଷା ହେବ ଓ କେବେ ଟୀକା ମିଳିବ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଓ ଭାପୁର ଗ୍ରାମବାସୀ ଦାବି କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କଲେଜ ବାଇପାସ୍ ନିକଟରେ ବିରାଜମାନ ମା ସୁନ୍ଦରାଶୁଣୀଙ୍କ ଆଜି ଜନ୍ମ ଉତ୍ସବ ଅବସରରେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ନିରାଡ଼ମ୍ବର ଭାବେ 21ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, Odisha plus.
ଏଠି ଆମର ପ୍ରତି ଅକ୍ଷୟ ତୃତୀୟାରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଅକ୍ଷୟ ତୃତୀୟା ହେଉଛି ମାଆଙ୍କର ଜନ୍ମଦିନ। ଠାକୁରାଣୀ ଏଠି ବହୁ ପୁରାତନ ସମୟରୁ ବିରାଜମାନ କରିଛନ୍ତି।
ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ଢେଙ୍କାନାଳ ସହରରେ ଗାଈ ଗୋରୁ, ଷଣ୍ଢ ଓ କୁକୁରମାନଙ୍କୁ ଖାଦ୍ୟ ବିତରଣ। ରାଜ୍ୟ ସରକାର କରିଥିବା ଲକଡାଉନ ଓ ସଟ୍ଡାଉନ ପାଇଁ ସହରରେ ଦୋକାନ ବଜାର ବନ୍ଦ ଥିବାରୁ ଏହି ନିରୀହ ଜୀବମାନେ ଖାଦ୍ୟ ଟିକେ ପାଇପାରୁନାହାନ୍ତି। ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ଏହି ନିରୀହ ଜୀବମାନଙ୍କୁ କ୍ଷୁଧା ପେଟର ଯନ୍ତ୍ରଣା ବୁଝିପାରି ସହଯୋଗର ହାତ ବଢ଼ାଇ ପ୍ରତିଦିନ 11ଟାରୁ 2ଟା ଯାଏ ସହରର ବିଭିନ୍ନ ପ୍ରାନ୍ତରେ ବୁଲି ବୁଲି ଖାଦ୍ୟ ଯୋଗାଇଥାଏ। ଅନୁଷ୍ଠାନର 30 ଜଣ ସଦସ୍ୟ ଏହି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ସେବାକୁ ନିଜର ବ୍ରତ ବୋଲି ଗ୍ରହଣ କରି ଏହି ସେବା ଦିଗରେ ଆଗେଇ ଆସିଛନ୍ତି। ଅନୁଷ୍ଠାନର 65 ପରିବାର ଏହି ନିରୀହ ଜୀବଙ୍କ ପେଟ ଭୋକିଲାର ନ ରହୁ, ସେଥିପାଇଁ ନିଜର ଘର ଆଗରେ ଖାଦ୍ୟ କୁଣ୍ଡ ବସାଇଛନ୍ତି। ଆଗକୁ ଲକ୍ଷ୍ୟ ସହରର ବିଭିନ୍ନ ଛକମାନଙ୍କରେ ଏହି ଖାଦ୍ୟକୁଣ୍ଡ ବସାଇବା ପାଇଁ। ଏହାଦ୍ୱାରା ଜନସାଧାରଣ ନିଜ ଘରର ଅଲୋଡ଼ା ଖାଦ୍ୟ, ପନିପରିବା ଚୋପା ଆଦି ସେଠାରେ ଦେଇପାରିବେ। ଏହାଦ୍ୱାରା କୌଣସି ଜୀବ ଆଉ ଉପାସ ରହିବେ ନାହିଁ ବୋଲି ଏବେ ସମସ୍ତେ ଜନସାଧାରଣଙ୍କୁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ପ୍ରତିଦିନ 2ଟିରୁ ରୁଟି ଅଧିକ କରନ୍ତୁ, ତାହା ସକାଳେ ଗାଈ ଗୋରୁ ଓ କୁକୁରଙ୍କୁ ଦିଅନ୍ତୁ। ନିଜ ପେଜ ତୋରାଣି ବାହାରେ ନ ଢାଳି ତାହାକୁ ଏକ ବାଲ୍ଟିରେ ବାହାରେ ରଖନ୍ତୁ, ତାହା ଗାଈ ଗୋରୁ ପିଇପାରିବେ। ଏହାଦ୍ୱାରା ଆମେ ବଞ୍ଚିବା ସହିତ ନିରୀହ ଜୀବମାନେ ବି ବଞ୍ଚିପାରିବେ। ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ଶିବପ୍ରସାଦ ପଣ୍ଡା ଏହି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାଇକ୍ ଧକ୍କାରେ ଶ୍ରମିକ ମୃତ୍ୟୁ। ଢେଙ୍କାନାଳ ଗଁଦିଆ ଥାନା ଜୋରନ୍ଦା ଫାଣ୍ଡି ମହିମାଗାନ୍ଧୀ ଛକରେ ଜଣେ ଶ୍ରମିକ ବାଇକ୍ ଧକ୍କାରେ ମୃତ୍ୟୁ ଘଟିଛି। ଜୋରନ୍ଦା ଗ୍ରାମର ବିଜୟ ଦେହୁରୀ, ବୟସ 45, କାମ କରିବାକୁ ରାସ୍ତା ଅତିକ୍ରମ କରୁଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବିଜୟ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ଫେରାର ହୋଇଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମଦ ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ମହାବୀର ରୋଡ଼ ଫାଣ୍ଡି ତୋରଡ଼ାନାଳି ଗ୍ରାମରେ ଜଣେ ମଦ ବ୍ୟବସାୟୀଙ୍କ ଘରେ ପୋଲିସ ଚଢ଼ାଉ କରି 50 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ତୋରଡ଼ାନାଳି ଗ୍ରାମର ଗୋବିନ୍ଦ ବେହେରା, ବୟସ 55, ତାଙ୍କ ଘରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ 50 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ବ୍ୟବସାୟୀ ଗୋବିନ୍ଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।